ଜେଜେମା, ଆରାଧ୍ୟାଙ୍କୁ ସମସ୍ତେ ଏମିତି କହିବା, ଏମିତି ବିହେଭ୍ କରିବା ଜମା ଠିକ୍ ନଥିଲା। ଯାହା ସବୁ ହେଲା, ଆରାଧ୍ୟାଙ୍କୁ ଏତେ ସବୁ କଥା ଶୁଣିବାକୁ ପଡ଼ିଲା, ଏସବୁ କେବଳ ମୋ ବାପାଙ୍କ ପାଇଁ ହେଲା ବୋଲି ଦେଖି ମୋତେ ବହୁତ ଖରାପ ଲାଗିଲା। ଜେଜେମା, ବାପାଙ୍କୁ ଏଠି ନ ରଖି ଆଉ କୋଉଠି ରଖିବାର ବନ୍ଦୋବସ୍ତ କରିବି। ଆରେ, ମଣିଷ ମଣିଷକୁ କ'ଣ ଏତେ ଘୃଣା କରେ? ସମସ୍ତେ ମୋ ବାପାଙ୍କୁ ଏତେ ଘୃଣା କଲେ ଯେ ସେ ଭଲ ମଣିଷ କ'ଣ ହେବେ? ଓଲଟି ତ ସେ ଡିପ୍ରେସନକୁ ଚାଲିଯିବେ।
ନାଇଁ ଜେଜେମା, ତାଙ୍କୁ ମନା କରନ୍ତୁ, ଏମିତି ହବାକୁ ଦିଅନ୍ତୁନି। କାହିଁକି ସେ ଯାଇ ଆଉ କୋଉଠି ରହିବେ? ନିଜ ଲୋକକୁ ଛାଡ଼ି ଆଉ କାହା ଉପରେ ଭରସା କରିବା କ'ଣ ଠିକ୍ ହବ? ତା ଛଡ଼ା ବଡ଼ ବାପା ପ୍ରଥମ ଥର ପାଇଁ ତାଙ୍କ ଭୁଲକୁ ବୁଝିଛନ୍ତି, ପଶ୍ଚାତାପ କରୁଛନ୍ତି, ନିଜ ଭୁଲକୁ ସ୍ୱୀକାର କରି ବଦଳି ଯିବାକୁ ଚାହୁଁଛନ୍ତି, ପ୍ରାୟଶ୍ଚିତ କରିବେ ବୋଲି କହୁଛନ୍ତି। ଯଦି ଏ ସମୟରେ ଆମେ ସମସ୍ତେ ମିଶି ତାକୁ ସପୋର୍ଟ ନ କରିବା, ତାହେଲେ ସେ କେବେ ବି ଠିକ୍ ରାସ୍ତାକୁ ଫେରିକି ଆସିପାରିବେନି। ଜେଜେମା, ଅନୁରାଗ, ଶ୍ରୁତି ଆଉ ମାମାକୁ ମୁଁ ବୁଝେଇବି। ଏବେ ସେ ରାଗିଛନ୍ତି, କିନ୍ତୁ ମୋର ବିଶ୍ୱାସ, ମୁଁ ତାଙ୍କୁ ବୁଝେଇଲେ ସେମାନେ ନିଶ୍ଚୟ ବୁଝିଯିବେ।
ଆରାଧ୍ୟା, ତମେ କ'ଣ ପାଗଳି ହେଇଯାଇଛ? ତମେ ଭାବୁଛ କି ତମେ ଯାଇକି ସମସ୍ତଙ୍କୁ ବୁଝେଇବ? ଆରେ, କେହି ବୁଝିବା ଅବସ୍ଥାରେ ନାହାନ୍ତି।
ନା, ମୁଁ କହିଲି ନା, ସେମାନଙ୍କ କଥା ମୁଁ ବୁଝିବି। ମୁଁ କ'ଣ କରିବି ମୁଁ ସେ କଥା ଦେଖିବି।
ମୁଁ ଜାଣିଥିଲି ଅଶୋକ ଫେରିଲେ ନିଶ୍ଚୟ କିଛି ଗୋଟେ ସମସ୍ୟା ହେବ, କିନ୍ତୁ ଏତେ ବଡ଼ ସମସ୍ୟା ହେବ ଏକଥା ମୁଁ ଜାଣିନଥିଲି। ଅବଶ୍ୟ ତାର କାରଣ ଅଛି। ଅଶୋକର ଅନୁପସ୍ଥିତିରେ ତା ବିରୁଦ୍ଧରେ ସମସ୍ତଙ୍କ ମନ ଭିତରେ କୁହୁଳୁଥିବା ନିଆଁଟା ହଠାତ୍ ଅଶୋକକୁ ଦେଖି ଜଳି ଉଠିଲା। ମୁଁ ଏସବୁ ବୁଝୁଛି, କିନ୍ତୁ
ଜେଜେମା, ମୁଁ କହିଲି ନା, ସେଇ ନିଆଁକୁ ମୁଁ ଲିଭେଇବି। ମୁଁ ସବୁକିଛି ସମ୍ଭାଳି ନେବି, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି।
କେମିତି ଚିନ୍ତା କରିବିନି? ସମସ୍ତେ ତତେ ଦୋଷ ଦଉଛନ୍ତି, ତତେ ଭୁଲ ବୁଝୁଛନ୍ତି। ଏସବୁ ଦେଖିକି ମୁଁ କେମିତି ଚୁପ୍ ରହିବି, କେମିତି ସହିବି?
ଯେଉଁମାନେ ଭୁଲ ବୁଝୁଛନ୍ତି ସେମାନେ କୋଉ ପର ନୁହନ୍ତି, ନିଜର। ସମସ୍ତେ ନିଜ ଲୋକ ମୋର। ଆଉ ନିଜ ନିଜ ଭିତରେ ଏମିତି ଭୁଲ ବୁଝାମଣା ହୁଏ।
ଜେଜେମା, ମୁଁ ଏବେ କ'ଣ କରିବି ମୋତେ ଖାଲି ସେତିକି କଥା କୁହ।
ତୁ ଯାଇ ତୋ ବାପାକୁ କହ, ସମସ୍ତେ ଯଦି ତାକୁ ଘୃଣା କରୁଛନ୍ତି ତାର କାରଣ ହେଉଛି ସେ ନିଜେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।